ନମସ୍କାର। କୁମାର ପୂର୍ଣ୍ଣିମା ଚନ୍ଦ୍ର ଉପାସନା ଦିବସରେ ସଂଗଠିତ ହେଉଛି ଚନ୍ଦ୍ରଗ୍ରହଣ। ଏଥିପାଇଁ ମନ ଭିତରେ ଅନେକ ଆଶଙ୍କା ରହୁଛି ଯେ ପୂଜା କିପରି ହେବ, କେଉଁ ରାଶି, କେଉଁ ନକ୍ଷତ୍ର କେଉଁ ଫଳ ଲାଭ କରିବେ। ଏସବୁକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା ଖଣ୍ଡଗ୍ରାସ ଗ୍ରହଣକୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଖଣ୍ଡଗ୍ରାସ ଗ୍ରହଣର ପ୍ରଭାବ ଯାହା ବି ଥାଉ ନା କାହିଁକି, ଯେହେତୁ କୁମାର ପୂର୍ଣ୍ଣିମାରେ ଗୋଟେ ଚନ୍ଦ୍ର ଉପାସନା ଦିବସରେ ଏହି ଗ୍ରହଣ ସଂଗଠିତ ହେଉଛି, ତେଣୁ ଆମ ମନ ଭିତରେ ଅନେକ ଆଶଙ୍କା ରହୁଛି ଯେ ପୂଜା କିପରି ହେବ। କୁମାର ପୂର୍ଣ୍ଣିମା ଯେଉଁ କୁମାରୀମାନଙ୍କର ଜହ୍ନି ଓଷାର ପର୍ବ, ଆଞ୍ଜୁଳି ଟେକାର ଦିନ ଏବଂ ତା ସହିତ ଅନେକ ରାଶି ନକ୍ଷତ୍ରଧାରୀ ବ୍ୟକ୍ତିମାନେ ଏ ଗ୍ରହଣର ପ୍ରଭାବ ସେମାନଙ୍କ ଜୀବନରେ କ'ଣ ରହିଛି ସେ ସମ୍ପର୍କରେ ଟିକେ ଚିନ୍ତିତ ଥାଆନ୍ତି। ସେସବୁର ସମାଧାନ ପାଇଁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ବିନୋଦ ନନ୍ଦୀ, ଜଣେ ଜ୍ୟୋତିଷ ଶାସ୍ତ୍ର ବିଶାରଦ, ଏବଂ ତାଙ୍କ ସହିତ ଅଛନ୍ତି ପାର୍ଥସାରଥୀ ପାଣି, ଯାହାଙ୍କୁ କାର୍ଯ୍ୟକ୍ରମରେ ଏ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି। ସେ ବି ଜଣେ ବିଶିଷ୍ଟ ଜ୍ୟୋତିଷ ଶାସ୍ତ୍ର ବିଶାରଦ। ଶ୍ରୀଯୁକ୍ତ ନନ୍ଦୀ, ଏ ଯେଉଁ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଛି, ସଂଗଠିତ ହେଉଛି ଚନ୍ଦ୍ରଗ୍ରହଣ, ଏହାର ସମୟ କ'ଣ ରହିଛି ଏବଂ ତାର ଯେଉଁ ପ୍ରଭାବର କିଛି ସମୟ ପୂର୍ବରୁ ଯେଉଁ ପାକ ତ୍ୟାଗ କରିବା କଥା, ଦେବନୀତି ତ୍ୟାଗ କରିବା କଥା, ଏହାର ବିଧି କ'ଣ ରହିଛି?
ଚନ୍ଦ୍ରଗ୍ରହଣର ପ୍ରଥମ ଆରମ୍ଭ ରହୁଛି ରାତି 1:05 ଏବଂ ତାର ଶେଷ ରହୁଛି ରାତି 2:23। ତେଣୁ ତାର ଅନ୍ତକାଳ ରହୁଛି 1 ଘଣ୍ଟା 17 ମିନିଟ୍ ଆପଣ 23 ସେକେଣ୍ଡ ରହୁଛି। ତେଣୁ ସୂର୍ଯ୍ୟ ଆମର ନିୟମ ଅନୁସାରେ ଯେହେତୁ ଚନ୍ଦ୍ରଗ୍ରହଣ ଆପଣଙ୍କର ରାତି 1:05 ଷ୍ଟାର୍ଟ ହେଉଛି, ତାର 9 ଘଣ୍ଟା ପୂର୍ବରୁ ଆମର ଯେଉଁ ବୈଦିକ ନୀତି ରହିଛି, ଦେବନୀତି ପୂଜା, ଆପଣଙ୍କର ଯେଉଁ ଅନ୍ନ ଭୋଜନ ଆଦି ରୋଷେଇ ପାକ ନିଷେଧ କରାଯାଇଛି।
ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ।
9 ଘଣ୍ଟା ପୂର୍ବରୁ।
ଆଚ୍ଛା, ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପ୍ରାୟ 4ଟା 4ଟା 5 ମିନିଟରୁ ଏଇ ଯେଉଁ ପାକତ୍ୟାଗ ଏବଂ ଦେବନୀତିକୁ ନିଷିଦ୍ଧ କରାଯାଇଥାଏ।
4ଟା 5 ମିନିଟ୍।
ପାର୍ଥସାରଥୀ ବାବୁ, ଏଠି ଗୋଟେ କଥା ମନ ଭିତରେ ଆସେ ଯେ ଯେହେତୁ କୁମାର ପୂର୍ଣ୍ଣିମା ପଡ଼ୁଛି, କୁମାର ପୂର୍ଣ୍ଣିମା ଓଡ଼ିଶାର ଗୋଟେ ବିଶିଷ୍ଟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ଲକ୍ଷ୍ମୀଙ୍କର ପୂଜା ହେବ, କୁମାରୀମାନେ ସେମାନଙ୍କର ଜହ୍ନି ଓଷା ପର୍ବ କରିବେ, କୁମାର ପୂର୍ଣ୍ଣିମାରେ କୁମାର କୁମାରୀମାନେ ନୂତନ ପୋଷାକ ପିନ୍ଧିବେ, ଏ ଗୋଟେ ଘରୋଇ ପର୍ବ। ଏ ପାର୍ବଣ କିପରି ପାଳିତ ହେବ?
ଦେଖନ୍ତୁ, କାଲି ଦିନ 4ଟା 5 ଭିତରେ ଏସବୁ କାର୍ଯ୍ୟକୁ ଶେଷ କରିବାକୁ ପଡ଼ିବ, କିନ୍ତୁ ପାଖାପାଖି 3ଟା ଭିତରେ ସାରିଦେବାଟା ଭଲ, କାହିଁକିନା ଯେହେତୁ ପୂର୍ଣ୍ଣମୀ ତିଥି ରହୁଛି, ତ ପୂର୍ଣ୍ଣମୀ ତିଥି ଭିତରେ ଏ କାର୍ଯ୍ୟକୁ ସମାପନ କରିବାର ଆବଶ୍ୟକତା ରହୁଛି।
ଯେତେବେଳେ ଚନ୍ଦ୍ରଙ୍କର ଉପସ୍ଥିତିରେ ପର୍ବ ପାଳିତ ହେବା କଥା, ଅନେକ ଭାବୁଛନ୍ତି ଯେ ଚନ୍ଦ୍ର ନଥାଇକିରି କିପରି ଆଞ୍ଜୁଳି ଟେକା ହେବ ବା କିପରି ସେମାନେ ଯାହା ବି କୁମାର ପୂର୍ଣ୍ଣିମାର ନୀତି କରିବେ, ଏ ସମ୍ପର୍କରେ ମଧ୍ୟ ଅନେକ ସଂଶୟ ଅନେକଙ୍କ ମନ ଭିତରେ ରହୁଛି।
ସେଥିପାଇଁ ଆପଣ ଦେଖନ୍ତୁ, ଶାସ୍ତ୍ରୀୟ ନୀତି ଅନୁସାରେ ଆକ୍ଚୁଆଲି ଚନ୍ଦ୍ର ପୂର୍ଣ୍ଣିମା ଆମେ ଯେଉଁ କୁମାର ପୂର୍ଣ୍ଣିମା ଯେଉଁମାନେ କରୁଛନ୍ତି ବା ଯେଉଁମାନେ ଓଷା ବ୍ରତ ପାଳନ କରୁଛନ୍ତି, ଚନ୍ଦ୍ରକୁ ଦର୍ଶନ ନ କରିବା ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ରତର କୌଣସି ଫଳ ଲାଘବ ହୋଇପାରେ ନାହିଁ। ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଚନ୍ଦ୍ର ପୂଜାର କୌଣସି ଆବଶ୍ୟକ ପଡ଼ୁନାହିଁ କି ସେ ପୂଜାର ମଧ୍ୟ କୌଣସି ଭ୍ୟାଲୁ ରହୁନି। ତେଣୁ ଚନ୍ଦ୍ର ପୂଜାକୁ ସାଧାରଣତଃ ଆମେ ଚତୁର୍ଥୀ ଠାରୁ ଆରମ୍ଭ କରାଯାଇଥାଏ। ଯଦି ବି ଆଜି ବି ଯେଉଁମାନେ ମାନୁଛନ୍ତି, କେତେକ କ୍ଷେତ୍ରରେ ଆଜି ଚତୁର୍ଦ୍ଦଶୀ ହିସାବରେ ମାନିଛନ୍ତି, ଯେହେତୁ ପୂର୍ଣ୍ଣିମା ଆମର ପ୍ରବେଶ କରୁଛି ରାତି ଭିତରେ। ତେଣୁ ଯଦି ଆପଣଙ୍କର ଆଜି ବି ପାଳନ କିଛି ମଧ୍ୟ ମାନିଛନ୍ତି, ବହୁ ଜାଗାରେ ମୁଁ ଶୁଣିବାକୁ ପାଇଲିଣି ଯେ ସେମାନେ ମଧ୍ୟ କରୁଛନ୍ତି। ତା ସହିତ କାଲି ବି ଯଦି ଆପଣ ଇଏ କରିବେ, ତାହେଲେ ଯାହାହେଲେ ବି ସୂର୍ଯ୍ୟ ଉଦୟ, ଯେହେତୁ ସୂର୍ଯ୍ୟ ଅସ୍ତ 5ଟା ମାନେ 24 ମିନିଟ୍ରେ ରହୁଛି, ତେଣୁ ସେହେତୁ ଚନ୍ଦ୍ରଙ୍କର ଦର୍ଶନ ମିଳୁନାହିଁ। ତେଣୁ ଯଦି ପାଳନ କରିବେ ତାହେଲେ ଆପଣ ରାତି 2ଟା 23 ମିନିଟ୍ ପରେ, ପାକତ୍ୟାଗ ପରେ ସେଇ ସୂର୍ଯ୍ୟ ଭୋରୁ ଭୋରୁ ଯଦି ଚନ୍ଦ୍ର ବନ୍ଦାଣ କରିବେ।
ଏଠି ଅନେକ ଲୋକଙ୍କର ଗୋଟେ ଭୁଲ ଧାରଣା ରହୁଛି ଏବଂ ସେ ଭିତରେ ସେମାନେ ମଧ୍ୟ ବହୁତ କନଫ୍ୟୁଜ ହେଉଛନ୍ତି, ଗୋଟେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଅନେକ ମତ ପ୍ରକାଶ କରୁଛନ୍ତି ଯେ ସର୍ବମୁଖ୍ୟ ପରେ ଯେକୌଣସି ପ୍ରକାରର ଯେଉଁ ଚନ୍ଦ୍ରଙ୍କୁ ନେଇ ଯେଉଁ ଉପାସନା ରହିଛି ସର୍ବମୁଖ୍ୟ ପରେ କରାଯିବ। ଏ ସମ୍ପର୍କରେ ଶ୍ରୀଯୁକ୍ତ ପାଣି ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରକୃତ କଥା ହେଉଛି କାଲି ପୂର୍ଣ୍ଣମୀ ଯେହେତୁ ସୂର୍ଯ୍ୟୋଦୟ ସମୟରେ ରହୁଛି ଏବଂ ପରଦିନ ସୂର୍ଯ୍ୟୋଦୟ ସମୟରେ ଯେହେତୁ ପୂର୍ଣ୍ଣିମା ରହୁନାହିଁ, ତେଣୁ ପରଦିନ କରିବାର ନାହିଁ। ଯଦି କରିବେ କାଲି 4ଟା ଭିତରେ, ଯେମିତି କୁମାରୋତ୍ସବ ପୂଜା, ଲକ୍ଷ୍ମୀ ପୂଜା ଏସବୁ ଦିନ 4ଟା ଭିତରେ କରିବେ। ଏବଂ ଯେଉଁମାନେ କୁମାରୀ ବ୍ରତ କରୁଛନ୍ତି, ଯେଉଁମାନେ ଜହ୍ନି ଓଷା କରୁଛନ୍ତି, ସେମାନେ ଯେଉଁଟା ସାର୍ କହୁଥିଲେ ଯେ ସର୍ବମୁଖ୍ୟ ପରେ ଦିନ ରାତି 2ଟା 44 ପରେ ସେମାନେ ସ୍ନାନାଦି କର୍ମ ସାରି ଚନ୍ଦ୍ର ଦର୍ଶନ କରି ସେ କାର୍ଯ୍ୟ କରିପାରିବେ, ନତୁବା ସେମାନେ ଦିନ 4ଟା ଭିତରେ ତାଙ୍କର ପୂଜାପାଠ କର୍ମ ଶେଷ କରିପାରିବେ, କାହିଁକିନା ଦିବା 4ଟା ପରେ ପରେ ଦେବନୀତି ନିଷେଧ ରହୁଛି।
ଏଠି ଆମେ ଆମର ଦର୍ଶକମାନଙ୍କୁ ଗୋଟେ ସୂଚନା ଦେଇଦେବା ଯେ ଆମର ଫୋନ୍ ଲାଇନ୍ ଖୋଲା ଅଛି। ଯେଉଁମାନେ ଚାହୁଁଛନ୍ତି, କିଛି ବିଧିବଦ୍ଧ ଭାବରେ ପ୍ରଶ୍ନ ରହୁଛି, ମନ ଭିତରେ କିଛି ସଂଶୟ ରହୁଛି, ସେମାନେ ପ୍ରଶ୍ନ କରିପାରିବେ। ଆମ ଗହଣରେ ଓଡ଼ିଶାର ଦୁଇ ଜଣ ବିଶିଷ୍ଟ ଜ୍ୟୋତିଷ ଶାସ୍ତ୍ରବିଦ ଅଛନ୍ତି, ସେମାନଙ୍କ ଠାରୁ ଆପଣ ଉତ୍ତର ସିଧାସଳଖ ଭାବରେ ପାଇପାରିବେ। ଶ୍ରୀଯୁକ୍ତ ନନ୍ଦୀ, ଏ ଯେଉଁ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, ଏଇଟା ଗୋଟେ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ପୂର୍ଣ୍ଣଗ୍ରାସ ଆଉ ଖଣ୍ଡଗ୍ରାସ ଭିତରେ କ'ଣ ପାର୍ଥକ୍ୟ ରହିଛି ଏବଂ ଏହାର ପ୍ରଭାବ କେତେ ଭରି ରହିଛି, ସେ ସମ୍ପର୍କରେ ଟିକେ ମତ ଦେବେ।
ଦେଖନ୍ତୁ, ଖଣ୍ଡଗ୍ରାସଟା ଯେଉଁ ଦିଆଯାଉଛି ଅଳ୍ପ ସମୟ ପାଇଁ, ମାତ୍ର 1 ଘଣ୍ଟା 17 ମିନିଟ୍। ଆପଣ ଯେତେବେଳେ ପୂର୍ଣ୍ଣଗ୍ରାସ ହୁଏ, ପୂର୍ଣ୍ଣ ଚନ୍ଦ୍ରମାର ଯେଉଁ ସ୍ଥିତି ରହୁଛି, ପୂର୍ଣ୍ଣ ଚନ୍ଦ୍ରମାକୁ ସେ ଗ୍ରାସ କରିଯାଏ, ଯେଉଁଟାକି ପୂର୍ଣ୍ଣ କଳା ଅନ୍ଧାର ହେଇଯାଏ, ଆପଣଙ୍କର ରାତିଟା ଅନ୍ଧାର ହେଇଯାଏ। ଆପଣ ଦେଖନ୍ତୁ, ସାଧାରଣତଃ ସୂର୍ଯ୍ୟ ପରାଗ ଅମାବାସ୍ୟାରେ ପଡ଼େ ଏବଂ ଯେଉଁ ଚନ୍ଦ୍ରଗ୍ରହଣ ଯେଉଁ ଆମର ରହୁଛି ସେ ଆପଣଙ୍କର ପୂର୍ଣ୍ଣିମା ତିଥିରେ ପଡ଼େ। ତାର କାରଣ ହେଉଛି ପୂର୍ଣ୍ଣ ଚନ୍ଦ୍ରଙ୍କୁ ପୂର୍ଣ୍ଣ ମାତ୍ରାରେ ଗ୍ରାସ କରିଯାଏ କେତେବେଳେ, ଯେଉଁ ଯେତେବେଳେ ପୁରା ଅନ୍ଧାରକୁ ଆସିଯାଏ ସେତେବେଳେ କୁହାଯାଏ ତାକୁ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଯେଉଁଟା ଖଣ୍ଡଗ୍ରାସ ହୁଏ କିଛି ଆଂଶିକ ଅଂଶକୁ ଆସେ ଏବଂ ତାପରେ ସେ ଧୀରେ ଧୀରେ ହେଇଯାଏ। ଆଉ ୟାର ଆପଣଙ୍କର ସାଧାରଣତଃ ଆମ ଇଏ ମତ ରହୁଛି, ପୃଥିବୀ ରହିଲା ମଝିରେ, ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ମଝିରେ ରହିଲେ ପୃଥିବୀ। ଏଇଟା ହେଉଛି ଗୋଟେ ଛାଇର ଖେଳ। ଯେତେବେଳେ ସାମନ୍ତ ରେଖା ଭିତରକୁ ଆସିଯାଏ ସେଠି ଗୋଟେ ଛାଇର ସୃଷ୍ଟି ହୁଏ, ଯାହାକୁ ଆମେ ସେଇଟା କହିଥାନ୍ତି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ କହିଥାନ୍ତି। କିନ୍ତୁ ସେଇ ଯେଉଁ ଛାଇ ଯେତକ ରହିଲା, ସେ ଛାଇର ଯେଉଁ ପ୍ରଭାବ, କାରଣ ଚନ୍ଦ୍ରଙ୍କର ରହିଲା ମନସ ଜାତ ଚନ୍ଦ୍ର, ଚନ୍ଦ୍ର ହେଲା ଥଣ୍ଡା, ସୂର୍ଯ୍ୟ ହେଲେ ଏବଂ ମାତୃକାରକ ଗ୍ରହ, ଏବଂ ଆମର ଯେଉଁ ସୂର୍ଯ୍ୟ ହେଲେ କ'ଣ ଆତ୍ମାକାରକ ଗ୍ରହ, ଏବଂ ସୂର୍ଯ୍ୟ ହେଲେ ଉତ୍ତ୍ୟକ୍ତ। ତେଣୁ ଉତ୍ତ୍ୟକ୍ତ ଏବଂ ଥଣ୍ଡା ପୃଥିବୀର ଯେଉଁ ଛାଇ ଭିତରେ ଯେଉଁ ପ୍ରଭାବଟା ରହିଯାଉଛି, ଯାହାଦ୍ୱାରା କି ସେଇ ପ୍ରଭାବ ଦ୍ୱାରା ଆମ ସାରା ସୌରଜଗତ ଉପରେ କିଛି ପ୍ରଭାବ ପଡ଼େ।
ଆମେ ଟିକେ ଶ୍ରୀଯୁକ୍ତ ପାଣିଙ୍କ ପାଖକୁ ଯିବା। ଏଇ ଯେଉଁ ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ, ୟାର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିଛି ବୋଲି ଜ୍ୟୋତିଷ ଶାସ୍ତ୍ର ମତ ପ୍ରକାଶ କରେ। ସୂର୍ଯ୍ୟ ପରାଗ ତୁଳନାରେ ଚନ୍ଦ୍ରଗ୍ରହଣର ପ୍ରଭାବ କେତେ ରହିଛି ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, କଥା ହେଉଛି କ'ଣ, ଦିବାକୀର୍ତ୍ତି ମୁଦିକାಂ ପତିତମ ଶ୍ରୁତିକାಂ ତଥା ସ୍ପଷ୍ଟ ସ୍ନାନେନ ଶୁଦ୍ଧ୍ୟତି। ସେଭଳି ଚନ୍ଦ୍ରଗ୍ରହଣ ହେଉ ଅଥବା ସୂର୍ଯ୍ୟପରାଗ ହେଉ, ଯେଉଁ ପରାଗ ସ୍ପର୍ଶ ଆମକୁ ହେଲା ବା ଗ୍ରହଣ ସ୍ପର୍ଶ ହେଲା, ତା ଭିତରେ ଆମର ପଞ୍ଚଭୌତିକ ଶରୀର ଭିତରେ ଆମ ପାଖରେ କ୍ଷିତି, ଆପ, ତେଜ ସବୁକିଛି ଆମଠି ସ୍ପର୍ଶ ହେଲା। ଆମ ଦେହରେ ଯେହେତୁ ସ୍ପର୍ଶ ହେଉଛି, ତ ପରାଗର ବା ଗ୍ରହଣର ସର୍ବମୁଖ୍ୟ ପରେ ଆମକୁ ସ୍ନାନାଦି କର୍ମ କରିବାକୁ ପଡ଼ିବ ଏବଂ ସ୍ନାନ କରିସାରିଲା ପରେ ଆମେ ଶୌଚାଦି କାର୍ଯ୍ୟ କରି ଦେବନୀତି କରିବା ବା ଅନ୍ୟାନ୍ୟ କର୍ମ କରିବା। ଦ୍ୱିତୀୟ କଥା ହେଲା, ପରାଗ ଏବଂ ଗ୍ରହଣ ଭିତରେ ପାର୍ଥକ୍ୟ ଏଇଟା ହେଉଛି ଯେ ପରାଗ ହେଉ ବା ଗ୍ରହଣ ହେଉ, ସେଇ ସମୟରେ ଆମେ ଦେବନୀତି କରିବା ନାହିଁ, କୌଣସି ଶୁଭ କାର୍ଯ୍ୟ କରିବା ନାହିଁ ଏବଂ ପାର୍ଥକ୍ୟ କିଛି ନାହିଁ। ପାର୍ଥକ୍ୟ ଏଇଟା ହେଉଛି ଯେଉଁଟା କହିଲେ ସାର୍ କହିଲେ, ଗୋଟେ ଏକ ସମାନ୍ତରାଳ ରେଖା ଭିତରେ ସୂର୍ଯ୍ୟ ଏବଂ ପୃଥିବୀ, ଚନ୍ଦ୍ର ଭିତରେ ପୃଥିବୀ ରହିଲେ ଯେଉଁଟାକି ଆମେ କହୁଛେ କ'ଣ ନା ଗ୍ରହଣ କହୁଛେ, ଏବଂ ଯେଉଁଟା ଛାୟା ସୃଷ୍ଟି ହେଉଛି, ଗୋଟେ ଛାୟା ବା ବିନ୍ଦୁ ସୃଷ୍ଟି ହେଉଛି, ଯେଉଁଟା କାଲି ଆମର ରହୁଛି ଯେମିତି ରାହୁଗ୍ରସ୍ତ ଏଇଟା ଖଣ୍ଡଗ୍ରାସ କୁହାଯାଉଛି, ସେମିତି କେତୁଗ୍ରସ୍ତ ଗ୍ରହଣ ଯେଉଁ ପରାଗ କୁହାଯାଉଛି, ଯେଉଁଟାକି ଯେଉଁ ରାହୁଗ୍ରସ୍ତ ବା ସୂର୍ଯ୍ୟ ଏବଂ
ଛାଇ ସୃଷ୍ଟି ନା, ସେଇଟା ଭୁଲ ହେଲା। ରାହୁଗ୍ରସ୍ତ, ସୂର୍ଯ୍ୟ ପରାଗ, କେତୁଗ୍ରସ୍ତ ଚନ୍ଦ୍ର,
କେତୁଗ୍ରସ୍ତ ଚନ୍ଦ୍ର ଏବଂ ସୂର୍ଯ୍ୟ ଯେଉଁ ରାହୁଗ୍ରସ୍ତ ଗ୍ରହଣ ରହୁଛି, ତ ସୂର୍ଯ୍ୟ ଏବଂ ପୃଥିବୀ ଭିତରେ, ଚନ୍ଦ୍ର ଏବଂ ପୃଥିବୀ ଭିତରେ ଯେତେବେଳେ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି ସେହି ସମୟରେ ଗ୍ରହଣ ରହୁଛି ଏବଂ ପରାଗ ରହୁଛି ଏବଂ ଗ୍ରହଣ ରହୁଛି। ଯେତେବେଳେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି, ଚନ୍ଦ୍ର ଏବଂ ସୂର୍ଯ୍ୟ ଭିତରେ ପୃଥିବୀ ଅବସ୍ଥାନ କରୁଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ମହାଜାଗତିକ ଦୃଶ୍ୟ। ଏ ଦୃଶ୍ୟ ହୁଏତ ଦେଖିବା ପାଇଁ ଅନେକ ଲୋକଙ୍କର ପ୍ରତୀକ୍ଷା ଥାଏ ଏବଂ ଚଳିତ ବର୍ଷର ଏ ହେଉଛି ଶେଷ ଗ୍ରହଣ। ଆଉ ୟା ପରେ ଏ ବର୍ଷ 2023 ମସିହାରେ ଆଉ ଗ୍ରହଣ ନାହିଁ। ତେଣୁ ଏ ଗ୍ରହଣ ଦେଖିବା ପାଇଁ ଅନେକ ଲୋକଙ୍କର ଆଗ୍ରହ ଥାଏ। ତେଣୁ ପ୍ରାୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ରାତି 1 ପର୍ଯ୍ୟନ୍ତ ଯେ ଖଣ୍ଡଗ୍ରାସ ଏ ଗ୍ରହଣ ଟିକେ ଦେଖିବା ପାଇଁ। ତେବେ ଶ୍ରୀଯୁକ୍ତ ନନ୍ଦୀ, ଆମ ସହିତ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି କିଶୋରୀ ବ୍ରହ୍ମପୁରରୁ। ଆପଣଙ୍କ କାର୍ଯ୍ୟକ୍ରମରେ ସ୍ୱାଗତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର, କୁହନ୍ତୁ।
ଗୋଟେ ପୁଅର ମୋର ରାଶି କୁମ୍ଭ, ଆଉ ଗୋଟେ ପୁଅର ରାଶି ମୋର ମାନେ କନ୍ୟା, ଆଉ ମୋର କର୍କଟ।
ଆଉ ଆର ପ୍ରଭାବ କେମିତି କ'ଣ ପଡିବ?
ଆପଣ ସୂର୍ଯ୍ୟପରାଗ ଏଇ ଯେଉଁ ବର୍ତ୍ତମାନ ଚନ୍ଦ୍ରଗ୍ରହଣରେ ଆପଣଙ୍କର କର୍କଟ, କୁମ୍ଭ ଏବଂ ଆଉ କେଉଁ ରାଶି କହିଲେ?
କନ୍ୟା ରାଶି।
କନ୍ୟା ରାଶି। କନ୍ୟା ରାଶି ପାଇଁ ଟିକେ ଖରାପ ରହୁଛି, କିନ୍ତୁ କର୍କଟ କୁମ୍ଭ ରାଶି ପାଇଁ ବହୁତ ଭଲ ରହିଛି। ଆଉ ଯଦି ମା ପାରନ୍ତି ଆଜି ଦିନରେ ସେ ଯେଉଁ ଆପଣଙ୍କର ଯେଉଁ ଗ୍ରହଣ ଲାଗିବା ଠାରୁ ଶେଷ ମୁଖ୍ୟ ଭିତରେ 2ଟା 23 ମିନିଟ୍ ଭିତରେ ଯଦି ପାରୁଛନ୍ତି ଆପଣ ଘର ପାଇଁ ଯଦି ସଂଗ୍ରହ କରିବେ ଆପଣଙ୍କର ଅରଖ, ପଳାସ ଏବଂ ଯେଉଁ କହିଲି ଆପଣଙ୍କର ପାତାଳ ଗରୁଡ଼, ଆଉ ଗୋଟିଏ ହେଲା ବେଲ, ଆଉ ଗୋଟେ ହେଲା କାକୁଡ଼ି, କ୍ଷୀର କାକୁଡ଼ି, ଯେଉଁ କାଙ୍କଲ ଯେଉଁ ଗଛର ଯେଉଁ ଚେର, ଏକୁ ଯଦି ସଂଗ୍ରହ କରିକି ଆପଣ ତାକୁ ଡେଉରିଆ କରିକି ଯଦି କବଚ କରି ଧଳା ସୂତାରେ ତାକୁ ପିଲାର ହାତରେ ବାନ୍ଧନ୍ତୁ, ନିଜେ ମଧ୍ୟ ବାନ୍ଧିପାରିବେ, ଘରେ ମଧ୍ୟ ଆପଣ ଟାଙ୍ଗନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବିଭିନ୍ନ ପ୍ରକାର ବାସ୍ତୁଦୋଷ ଠାରୁ ଆରମ୍ଭ କରି ଘରର ବିଭିନ୍ନ ପ୍ରକାର ଦୋଷ, ଆପଣଙ୍କର ଆଜ୍ଞା ରୋଗ ବୈରାଗ୍ୟ ମଧ୍ୟ ସେଥିରେ ଲାଘବ ହେବ।
ଆଉ ଜଣେ କଲର ଆମ ସହିତ ଅଛନ୍ତି ନିବେଦିତା ବାଙ୍କିରୁ। ମୁଁ ଚାହିଁବି ତାଙ୍କର ପ୍ରଶ୍ନ କ'ଣ ରହିଛି ସେ କହିବେ ଏବଂ ପାର୍ଥ ବାବୁ ତାର ଉତ୍ତର ଦେବେ।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସାର୍, କୁମାର ପୂର୍ଣ୍ଣମୀ କେମିତି ପାଳିବୁ, କେତେଟାରୁ କେତେଟା ଭିତରେ, ସେଇ ବିଷୟରେ କଥା ହେବା ପାଇଁ।
ପାର୍ଥ ବାବୁ କୁହନ୍ତୁ।
ଦେଖନ୍ତୁ, କାଲି ଆମର 4ଟା ପରେ ପରେ ଦେବନୀତି ଯେହେତୁ ନିଷେଧ ରହୁଛି, 4ଟା 5 ପରେ ପରେ, ତ ଆପଣ ଦିନବେଳେ ଯାହା ପୂଜା ସାରିବା କଥା ଦିବା 4ଟା 5 ଭିତରେ ସାରନ୍ତୁ ଏବଂ ସର୍ବମୁଖ୍ୟ ପରେ ରାତି 2:30 ପରେ ଆପଣ ନିଜର ସ୍ନାନାଦି କର୍ମ ସାରି ତାପରେ ଆପଣ ଚନ୍ଦ୍ର ଦର୍ଶନ କରି କୁମାର ପୂର୍ଣ୍ଣିମା ପାଳନ କରିପାରିବେ।
ସେ ତ ସମ୍ଭବ ନୁହେଁ, ପ୍ରାୟତଃ ରାତିରେ
ନା, ଆଉ ଗୋଟେ ବି ବିଧି ଆପଣ ରଖିପାରିବେ। ଯେହେତୁ ସୂର୍ଯ୍ୟ ଆପଣଙ୍କର ଯେହେତୁ ଅସ୍ତଗାମୀ ହେଉଛନ୍ତି ଦିନ 2ଟା ପରେ, 1 ପରେ ଆପଣଙ୍କର ଅସ୍ତଗାମୀ ରହୁଛନ୍ତି, ତେଣୁ 2ଟା ପରଠାରୁ ମଧ୍ୟ ଆପଣଙ୍କର ଏ କରି ଆପଣ ପାଳନ କଲେ ବି ଚଳିବ।
ହଁ, ସେଇଟା 4ଟା ଭିତରେ କରିବେ।
ପାଳନ କରିପାରିବେ।
4ରୁ 2ଟାରୁ 4ଟା ଭିତରେ କରିପାରିବେ।
ଯଦି 4ଟା ଭିତରେ ନ କଲେ, ଧର ଦିନ ବେଳେ ରହିଛି, ତ ଆପଣ ଭାବୁଛନ୍ତି ଯେ ନାଇଁ ଦିବସ ବେଳେ ଆମେ କେମିତି କରିବୁ, ଚନ୍ଦ୍ର ଉଦୟ ହେଇନାହାନ୍ତି, ତ ରାତ୍ରି 2:30 ପରେ ଆପଣ ସର୍ବମୁଖ୍ୟ ପରେ ସ୍ନାନାଦି କର୍ମ କରି ଚନ୍ଦ୍ର ଦର୍ଶନ କରି କରିପାରିବେ।
ନା,
କ'ଣ ନା ତା ପରଦିନ ଯେହେତୁ ପ୍ରତିପଦ ପଶୁଛି, ପ୍ରତିପଦରେ ହେଇପାରିବ ନାହିଁ।
ଶ୍ରୀଯୁକ୍ତ ନନ୍ଦୀ, ଏଠି ଗୋଟେ ପ୍ରଶ୍ନ ଆସେ ଯେ ଏ ଯେଉଁ ଖଣ୍ଡଗ୍ରାସ ଗ୍ରହଣ, ୟାର ପ୍ରଭାବ କୋଉ ରାଶି ପାଇଁ କ'ଣ ରହିଛି, ଏ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ।
ବିଶେଷ ଭାବରେ ଆପଣଙ୍କର ମିଥୁନ ରାଶି, ଆପଣଙ୍କର କର୍କଟ ରାଶି, ସିଂହ ରାଶି ଏବଂ ଆପଣଙ୍କର କୁମ୍ଭ ରାଶି, ଧନୁ ରାଶି, ମୀନ ରାଶି, ଏଇ ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଶୁଭପ୍ରଦ ରହିଛି।
ଆଉ ଶୁଭପ୍ରଦ କହିଲେ ଆମେ କ'ଣ ବୁଝିବା? ମାନେ
ଯଦି ସେମାନେ ଗ୍ରହଣ ଦର୍ଶନ କରନ୍ତି, ଗ୍ରହଣରେ ମଧ୍ୟ ଯଦି ସେମାନେ ତାଙ୍କୁ ଗ୍ରହଣ ଯେଉଁ ଚନ୍ଦ୍ରଙ୍କର ପୂଜା ପ୍ରାର୍ଥନା କରନ୍ତି, କାରଣ ଗ୍ରହଣ ସମୟଟା ହେଉଛି କ'ଣ ନା ଗୋଟେ ଦୂଷିତ ସମୟ ଆମେ କହୁଥାନ୍ତି। ସେହି ସମୟରେ ଆପଣଙ୍କର ସ୍ଥିତି ପାଇଁ ଯଦି ମନ୍ତ୍ର ସିଦ୍ଧି କରିବାକୁ ଚାହୁଁଥାନ୍ତି, ଯୋଗ ସିଦ୍ଧି କରିବାକୁ ଚାହୁଁଥାନ୍ତି, ଆଗରୁ କହିଥିଲି ମନସ ଜାତ ଚନ୍ଦ୍ର, ତେଣୁ ଚନ୍ଦ୍ର ହେଲେ ମାତୃ ପୂଜା ଏବଂ ଚନ୍ଦ୍ରଙ୍କର ଔଷଧୀୟ ଗୁଣ ମଧ୍ୟ ରହୁଛି। ତେଣୁ ସେଇ ଔଷଧୀୟ ଗୁଣ ସହିତ ଯଦି ଆମେ ଚନ୍ଦ୍ରଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରିପାରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିପାରିବା ଏବଂ ଜଗନ୍ନାଥଙ୍କର ଦର୍ଶନ, ଯଦି ବିଷ୍ଣୁଙ୍କର ସହସ୍ରନାମ ଆମେ ପାଠ କରିବା, ନିଶ୍ଚିତ ଭାବରେ ଆହୁରି ବହୁତ ଶୁଭ ଫଳ ମିଳିବ।
ଆଚ୍ଛା ଆଚ୍ଛା।
ଯେଉଁମାନଙ୍କ ପାଇଁ ଦୃଶ୍ୟ ପାଇଁ ଶୁଭ ନୁହେଁ, ସେମାନେ ବି ମଧ୍ୟ ଘରେ ବସି ଯଦି ସେହି ସମୟରେ ଯଦି ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ଯଦି ପ୍ରତ୍ୟେକ ଦିନ ସେ ଗଣେଶଙ୍କର ପ୍ରାର୍ଥନା ହଉ, ଚନ୍ଦ୍ରଙ୍କର ସ୍ତୁତି ପ୍ରାର୍ଥନା ଉପାସନା, ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ବିଷ୍ଣୁଙ୍କ ସହସ୍ରନାମ, ଜଗନ୍ନାଥଙ୍କର ସ୍ତୁତି ଯାହା ବି କରନ୍ତୁ, ଏଇଟା ସ୍ଥିତି ଯଦି ରଖିବେ ତାହେଲେ ବହୁତ ଶୁଭ ଫଳ ମିଳିବ।
କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଚନ୍ଦ୍ର ଉପାସନା ଦିନରେ ଏ ଗ୍ରହଣ ପଡ଼ୁଥିବାରୁ ବିଭିନ୍ନ ପ୍ରକାର ସଂଶୟ ଆମ ମନ ଭିତରେ ଥାଏ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା ପୂର୍ବରୁ ଆମର ଦୁଇ ଜଣ କଲର ଆମ ସହିତ ଅଛନ୍ତି। ଗୋପାଳପୁରରୁ ରେଖା ଅଛନ୍ତି ଆମ ସହିତ। କ'ଣ ଆପଣଙ୍କ ପ୍ରଶ୍ନ ରହିଛି କୁହନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମାନେ ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ କଣ ଅଛି ସୁବିଧା ଅସୁବିଧା, ଆଉ ମୋ ରାଶି ପାଇଁ କଣ ଭଲ ମନ୍ଦ ଅଛି ମୁଁ ଜାଣିବାକୁ ଚାହିଁବି ସାର୍।
ମୁଁ ପାର୍ଥଙ୍କୁ ଅନୁରୋଧ କରିବି ସେଇଟା ଟିକେ କହିବେ। ଆପଣଙ୍କ ରାଶି ଟିକେ କହିଦିଅନ୍ତୁ।
ମୋର ସିଂହ ରାଶି।
ସିଂହ ରାଶି। ପାର୍ଥ।
ଦେଖନ୍ତୁ, ପ୍ରଥମ କଥା ହେଲା ହରିର୍ନାମ ହରିର୍ନାମ ହରିର୍ନାମୈବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। ଯେତେବେଳେ କୌଣସି ଆମ ଉପରେ କିଛି ଅସମୟ ଆସିଛି ବା ଖରାପ ସମୟ ଆସିଛି, ତ ଗ୍ରହଣ ଏବଂ ପରାଗ ସମୟଟା ଗୋଟେ ଖରାପ ସମୟ ସର୍ବକାଳୀନ ଏବଂ ସବୁ ଲୋକଙ୍କ ପାଇଁ। ତ ଏହି ସମୟରେ ଗର୍ଭବତୀ ନାରୀମାନେ କେବଳ ଗୋଟିଏ କଥା ହେଉଛି ବିଷ୍ଣୁ ସ୍ମରଣ କରନ୍ତୁ ବା ହରି ସ୍ମରଣ କରନ୍ତୁ ବା ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି ପୂର୍ଣ୍ଣମା ବା ପୂର୍ଣ୍ଣ ଜିନିଷଟା ଯେଉଁଟା କ୍ଷୟ ହେଉଛି, ଯେଉଁଟା ଖଣ୍ଡଗ୍ରାସ ଆମେ କରୁଛେ, ଯେହେତୁ ପୂର୍ଣ୍ଣଟା କ୍ଷୟ ହେଉଛି, ଆମେ ଯେମିତି କହୁଛେ ପୂର୍ଣ୍ଣ ପୂର୍ଣ୍ଣମଦଃ, ଓମ୍ ହେଉଛି ପୂର୍ଣ୍ଣ ଆଉ ପୂର୍ଣ୍ଣମଦଃ। ତେଣୁ ଆମେ ଗୋଟେ ନଡ଼ିଆ ବା ପଇଡ଼କୁ, ଗୋଟା ପଇଡ଼ ବା ନଡ଼ିଆଟିଏ କୋଳରେ ରଖିବା, ଯେଉଁଟାକି ସେ ଗୋଟେ ପୂର୍ଣ୍ଣର ସଂକେତ। ତେଣୁ ଆମ ପାଇଁ ଏଇଟା ପରିପୂର୍ଣ୍ଣ ଫଳ ପ୍ରଦାନ କରିଥାଏ। ତେଣୁ ଗର୍ଭବତୀ ନାରୀମାନେ ଗୋଟେ ନଡ଼ିଆକୁ କୋଳରେ ରଖନ୍ତୁ। ଏବଂ
ଭଦ୍ରକରୁ ବିନୋଦ ଅଛନ୍ତି।
ଗୋବିନ୍ଦ ଅଛନ୍ତି ଭଦ୍ରକରୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ଆଜ୍ଞା, ଆମର ପ୍ରଶ୍ନ ହେଉଛି, ବିରଜା ପାଞ୍ଜିରେ ଲେଖା ଅଛି ସୂତକ କାଳ ମଧ୍ୟରେ ଦେବାଦେବୀଙ୍କ ପହୁଡ଼ କରା ନଯାଇ ଶୁଷ୍କ ଦ୍ରବ୍ୟରେ ଭୋଗ କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ନନ୍ଦୀ ପ୍ରଶ୍ନଟି ଉତ୍ତର ଦେବେ, କ'ଣ ଲେଖା?
କୋଉଟେ କହିଲେ?
ଆଉ ଥରେ ଆପଣ ପ୍ରଶ୍ନଟା କୁହନ୍ତୁ।
ତାହେଲେ ଆମେ ଆପଣ କହୁଛନ୍ତି କି 4ଟା ପରେ କିଛି ହବନି।
ଆଜ୍ଞା,
ଆଜ୍ଞା,
ନାଇଁ, ଯାହା କହୁଛନ୍ତି ଆପଣ ଠିକ୍ କହୁଛନ୍ତି।
ଆମେ କଣ?
କ'ଣ ନା ସୂତକ ସମୟରେ ଆମେ ଅନ୍ନାଦି ଭୋଜନ କରିପାରିବା ନାହିଁ, କିନ୍ତୁ ଯେଉଁଠି ପ୍ରତିଷ୍ଠିତ ଦେବାଦେବୀ ରହିଛନ୍ତି, ପ୍ରତିଷ୍ଠିତ ଦେବାଦେବୀକୁ ଆମେ ଫଳମୂଳ ଇତ୍ୟାଦି ଭୋଗ ଦେଇପାରିବା ସୂତକ କାଳ ଭିତରେ। କିନ୍ତୁ ଯେଉଁ ସମୟରେ ଗ୍ରହଣ ଲାଗୁଛି, ଲାଗିବା ସମୟ ଏବଂ ମୁଖ୍ୟ ହେବା ସମୟ, ତା ଭିତରେ ଆମେ କରିବା ନାହିଁ। ଏଇଟା ବିରଜା ପାଞ୍ଜି ଲେଖି ନାହିଁ। ଯେନ୍ତୁ ଯେଉଁ ସମୟରେ ଆମେ ପାକ ନିଷେଧ କରୁଛେ, ଯେଉଁଟା 4ଟା 5 ପରେ, କାଲି ଅପରାହ୍ନ 4ଟା 5ରୁ ପାକ ନିଷେଧ ସମୟରୁ ଗ୍ରହଣ ସମୟ ପର୍ଯ୍ୟନ୍ତ ଭିତରେ ଆପଣ ସେଇ ଯେଉଁ ସୂତକ ସମୟ ରହୁଛି ତାହାରି ଭିତରେ ଆପଣ ଫଳାଦି ବ୍ୟଞ୍ଜନ ଦେଇପାରିବେ, ମାତ୍ର ଅନ୍ନ ବ୍ୟଞ୍ଜନ କରିପାରିବେ ନାହିଁ।
ଯେଉଁଟାକି ଜଗନ୍ନାଥ ମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ଶୁକୁଡ଼ି ଭୋଗ କରାଯାଉଅଛି।
ଜଗନ୍ନାଥ ମନ୍ଦିରରେ ଗ୍ରହଣ ପୂଜା ସ୍ୱତନ୍ତ୍ର ଭାବରେ ରହିଛି। ଗ୍ରହଣ ସମୟରେ ଅନ୍ନ ଆଦି ପ୍ରସ୍ତୁତ ହେଇକି ତାକୁ ସମର୍ପିତ ହୁଏ ଏବଂ ତାକୁ ପୋତି ଦିଆଯାଏ ବୋଲି ଆମେ ଶୁଣିଛେ।
ରହୁଛି
ଏ ନୀତି କ'ଣ ରହିଛି ହୁଏତ ଆମେ ସେ ଧାରଣା ନାହିଁ, କିନ୍ତୁ ସେ ଯାହା ବିରଜା ପାଞ୍ଜିର କଥା କହୁଛନ୍ତି ସେ କଥାକୁ ମଧ୍ୟ ଆମକୁ ଚିନ୍ତାକୁ ନେବାକୁ ପଡ଼ିବ।
ନା, ରହୁଛି ଆମ।
ତେବେ ଏଠି ଗୋଟିଏ କଥା ଆସିଲା, ଜଣେ ପଚାରୁଥିଲେ, ଜଣେ ରେଖା ଯେ ଗୋପାଳପୁରରୁ, ଯେ ତାଙ୍କର ସିଂହ ରାଶି ଏବଂ ସିଂହ ରାଶିରେ କ'ଣ ପ୍ରଭାବ ରହିଛି ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଥିଲେ। ମୁଁ ପାର୍ଥସାରଥୀଙ୍କୁ ଅନୁରୋଧ କରିବି ସେ।
ଗ୍ରହଣ ଦର୍ଶନ ସିଂହ ରାଶି ପାଇଁ ଯେହେତୁ ଚନ୍ଦ୍ର ଶୁଦ୍ଧି ରହୁଛି, ତେଣୁ ଭଲ ବିଶେଷ ଶୁଭପ୍ରଦ ନୁହେଁ। ତେଣୁ ଗ୍ରହଣ ସମୟରେ ଦର୍ଶନ କରିବା ଆବଶ୍ୟକତା ନାହିଁ, ବା ଯଦି କୌଣସି କାରଣବଶତଃ ଆପଣ ଦର୍ଶନ କରିଯାଉଛନ୍ତି ତ ସେଥିପାଇଁ ମନ୍ତ୍ର ଜପ କରନ୍ତୁ, ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ତାପରେ ପରେ ଆପଣ ସ୍ନାନ ହେଲା ପରେ ସର୍ବମୁଖ୍ୟ ପରେ ସ୍ନାନାଦି କର୍ମ ସାରି ଦେବ ଦର୍ଶନ କରନ୍ତୁ।
ଏଠି ଢେଙ୍କାନାଳରୁ ସ୍ନେହା ଅଛନ୍ତି ଲାଇନରେ। ମୁଁ ଅନୁରୋଧ କରିବି ଆପଣ ପ୍ରଶ୍ନଟି ଦିଅନ୍ତୁ ଏବଂ ବିନୋଦ ନନ୍ଦୀ ତାର ଉତ୍ତର କରିବେ। ସ୍ନେହା ମ୍ୟାଡ଼ାମ, ପ୍ରଶ୍ନ କରନ୍ତୁ।
ଆଜ୍ଞା, କାଲି ଯେହେତୁ କୁମାର ପୂର୍ଣ୍ଣିମା ଅଛି,
ହଁ,
ତେଣୁ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆମେ କେମିତି କୁମାର ପୂର୍ଣ୍ଣିମାକୁ ପାଳନ କରିବୁ?
ସେଇ ସମାନ କଥା ଆପଣ ଟିକେ।
ହଁ, ସେଇ କଥା ଆପଣଙ୍କର ଦେଖନ୍ତୁ, ଆମର ନିୟମ ରହୁଛି କାଲି 4ଟା 5 ମିନିଟ୍ ଭିତରେ ଆପଣଙ୍କର ଶେଷ କରିବା ଦରକାର। ଯଦି ବି ଆପଣଙ୍କର ଆଉ ଗୋଟିଏ ସୁବିଧା ରହୁଛି, ଯଦି ସୂର୍ଯ୍ୟ ଅସ୍ତ, ଆମର ଯେଉଁ ସୂର୍ଯ୍ୟ ଯେତେବେଳେ ମଧ୍ୟାହ୍ନକୁ ଆସୁଛନ୍ତି, ଅପରାହ୍ନ ସ୍ଥିତି ରହିବେ, ସେତେବେଳେ ଦିନ 2ଟାରୁ 4ଟା ଭିତରେ ମଧ୍ୟ ଆପଣ ବନ୍ଦାପନା କରିପାରିବେ। କିନ୍ତୁ ଛାୟା ଚନ୍ଦ୍ର, ଏଠି ଆପଣ ଚନ୍ଦ୍ର ପୁରା ପୂର୍ଣ୍ଣ ମାତ୍ରାରେ ନୁହନ୍ତି, ଯେହେତୁ ସୂର୍ଯ୍ୟଙ୍କର ତେଜ ରହୁଛି, ସୂର୍ଯ୍ୟଙ୍କର ଜ୍ୟୋତି ରହୁଛି, ତେଣୁ ଛାୟା ଚନ୍ଦ୍ରରେ ଆପଣ ପୂଜା କରିପାରିବେ। ଏବଂ ଯଦି ଗ୍ରହଣ ମୁଖ୍ୟ ପରେ ଆପଣ ରାତି 2ଟା 23 ଅର୍ଥାତ୍ 3ଟା ପରଠାରୁ ବ୍ରାହ୍ମ ମୁହୂର୍ତ୍ତ, ତେଣୁ ସେ ପରରୁ ଭୋର 6ଟା ଭିତରେ ଆପଣ ମଧ୍ୟ ସମାପନ କରିପାରିବେ।
ଆମେ ତ ସମୟ ଆମ ପାଖେ ସୀମିତ, ତେବେ ମୁଁ ଅନୁରୋଧ କରିବି ପାର୍ଥସାରଥୀ ବାବୁଙ୍କୁ ଯେ ଯେଉଁ ରାଶି ନକ୍ଷତ୍ର କଥା ଆମେ କହୁଛେ, କେଉଁ ରାଶି ପାଇଁ କ'ଣ ପ୍ରଭାବ ରହିଛି, ଆମେ ଶୀଘ୍ର ଶୀଘ୍ର ତିନି ତିନିଟି ରାଶି ଆଲୋଚନା କରିନେବା।
ଦେଖନ୍ତୁ, ମେଷ ରାଶି ପାଇଁ ବହୁତ ଭଲ ରହୁଛି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏଇ ଗ୍ରହଣ ଭଲ ରହିବ। ତ ଆପଣମାନେ ଗ୍ରହଣ ସମୟରେ ଠାକୁରଙ୍କ ମନ୍ତ୍ର ବା ଇଷ୍ଟ ଦେବତାଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ଗ୍ରହଣ ଦର୍ଶନ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହୁଅଛି। ଦ୍ୱିତୀୟ କଥା, ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନେ ଗ୍ରହଣ ଦର୍ଶନ କରନ୍ତୁ ନାହିଁ, ଗ୍ରହଣ ଦର୍ଶନ ଆପଣଙ୍କ ପାଇଁ ଶୁଭଦାୟକ ହେବ ନାହିଁ। ଏବଂ ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟମ ଧରଣର ଫଳ ଦେବ ଏ ଗ୍ରହଣ। ତ ଗ୍ରହଣ ସମୟରେ ଆପଣ ଇଷ୍ଟ ଦେବତାଙ୍କୁ ଚିନ୍ତନ କରିବା ସହିତ କିଛି ମନ୍ତ୍ର ଜପ କରନ୍ତୁ, ଯାହା ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ।
କର୍କଟ ରାଶି ପାଇଁ ଗ୍ରହଣ ଦର୍ଶନ ବହୁତ ଶୁଭ ରହିଛି ଏବଂ ଗ୍ରହଣ ଦର୍ଶନ ପାଇଁ ପ୍ରତ୍ୟେକ ଯଦି ପାରୁଛନ୍ତି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଟିକେ ଜପ କରନ୍ତୁ ଏବଂ ବହୁତ ଆହୁରି ଶୁଭ ଯୋଗ ମିଳିବ। ଆଉ ଗୋଟିଏ ଜିନିଷ, ସିଂହ ରାଶି ପାଇଁ ମଧ୍ୟ ବହୁତ ଶୁଭ ଯୋଗ ରହିଛି। ସିଂହ ରାଶି ବ୍ୟକ୍ତି ବିଶେଷ ଗ୍ରହଣ ଦର୍ଶନ ଶୁଭ ରହିଛି। ଗ୍ରହଣ ପାଇଁ ମଧ୍ୟ ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ମିଳିବ। ତେଣୁ ସେ ପ୍ରତ୍ୟହ ଯେଉଁ ପ୍ରତି ଯେଉଁ ସେଇ ସମୟ ଭିତରେ ଯଦି ପାରୁଛନ୍ତି ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ସେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଭାଷଣ ହେଉ, ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ। କନ୍ୟା ରାଶି ପାଇଁ ଆପଣଙ୍କର ଗ୍ରହଣ ଦର୍ଶନ ଶୁଭଯୁକ୍ତ ନୁହେଁ, ତେଣୁ ଗ୍ରହଣ ଦର୍ଶନ କରିବା ଅନୁଚିତ। ତଥାପି ଆପଣ ଘରେ ରହି ଆପଣ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ଦୁର୍ଗାଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ କିମ୍ବା ଗଣେଶଙ୍କର ପ୍ରାର୍ଥନା କରନ୍ତୁ, ବହୁତ ଶୁଭ ଫଳ ମିଳିବ।
ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ ରହୁଛି, ତେଣୁ ଗ୍ରହଣ ଦର୍ଶନ କରନ୍ତୁ ନାହିଁ ଏବଂ ଗ୍ରହଣ ସମୟରେ ଭଗବାନ ଜଗନ୍ନାଥଙ୍କୁ ଚିନ୍ତନ କରନ୍ତୁ ବା ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ, ଆପଣ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି ଏବଂ ଧନୁ ରାଶି, ଦୁଇଟି ଯାକ ରାଶି ପାଇଁ ଗ୍ରହଣ ଦର୍ଶନ ଶୁଭ ରହୁଛି। ଆପଣମାନେ ଗ୍ରହଣ ସମୟ ଦର୍ଶନ କରିପାରିବେ ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କିଛି ଭଲ ମନୋରଥ ରଖି ଆପଣ ଦର୍ଶନ କରି ନମସ୍କାର କରନ୍ତୁ। ତା ସହିତ ଆପଣମାନେ ନିଜର ଇଷ୍ଟ ଦେବତାଙ୍କୁ ଚିନ୍ତନ କରନ୍ତୁ ଏବଂ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ।
କୁମ୍ଭ ଆପଣଙ୍କର ମକର ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭଦାୟକ ଫଳ ରହୁଛି, ତେଣୁ ଗ୍ରହଣ ଦର୍ଶନ ପାଇଁ ଅଶୁଭ ଫଳ ରହିବ। ତଥାପି ଈଶ୍ୱରଙ୍କ ପ୍ରାର୍ଥନା ଏବଂ ଯେଉଁ କହିଲି ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବଙ୍କର ଆରାଧନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ତା ସହିତ କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷ ପାଇଁ ଗ୍ରହଣ ଦର୍ଶନ ବହୁତ ଶୁଭ। ତା ସହିତ ଆପଣଙ୍କର ପ୍ରତ୍ୟହ ଯେଉଁ ସେହି ସମୟ ଭିତରେ ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ହେଉ, ଚନ୍ଦ୍ରଙ୍କର ପ୍ରାର୍ଥନା ବନ୍ଦନା ମଧ୍ୟ ଆପଣ କରିପାରିବେ। ଆଉ ବିଶେଷ ଭାବରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଚନ୍ଦ୍ର ଗ୍ରହଣ ସମୟରେ କିଛିଟା ଦ୍ରବ୍ୟ ଗୁଣ ରହିଛି, ଔଷଧୀୟ ଗୁଣ ରହୁଛି। ଯଦି ପାରୁଛନ୍ତି ଆପଣ ସେଇ ଔଷଧୀୟ ଗୁଣ କିଛି ସଂଗ୍ରହ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ ଭାବରେ ହେଲା କ୍ଷୀର କାଙ୍କୁଲ, ଯେଉଁଟା କ୍ଷୀର କାକୁଡ଼ି ମୂଳ କୁହାଯାଉଛି, ଅରଖ ଗଛ, ପଳାସ ଗଛର ମୂଳ, ଆପଣଙ୍କର ରହୁଛି ଯେଉଁ ଅରଖ ଅନେକା ଗଛ, ଆଉ ଗୋଟିଏ ହେଲା ଆପଣଙ୍କ ପାତାଳ ଗରୁଡ଼। ଏଇ 5ଟି 6ଟି ଚେରକୁ ସଂଗ୍ରହ କରିବା ପାଇଁ ଟିକେ ଚେଷ୍ଟା କରିବେ। ବିଶେଷ ଭାବରେ ଆଜିର ଦିନରେ ଯାଇ ପ୍ରଥମ ପୂର୍ବ ଦିନରୁ ଯାଇ ତାକୁ ସଂକଳ୍ପ କରନ୍ତୁ, ପ୍ରଭୁ ମୁଁ ଏ ଉଦ୍ଦେଶ୍ୟରେ ମୋର ବାସ୍ତୁ ଦୋଷ, ରୋଗ ପୀଡ଼ା, ସର୍ପ ଭୂତାଦି ପୀଡ଼ା, ବିଭିନ୍ନ ପ୍ରକାର ବାତ ଦୋଷ, ବିଭିନ୍ନ ପ୍ରକାର ଭୂତ ପେତା ଦୋଷକୁ କେମିତି ଦୂରୀଭୂତ କରିବି, ସେଥିପାଇଁ ତାକୁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯଦି କେହି ଥାଆନ୍ତି ତାହେଲେ ଗଛ ମୂଳରୁ ଦୂରେଇ ଯାଆନ୍ତୁ, ମୁଁ ଏଇ ସଂଗ୍ରହ କରିବି ଯେଉଁଟାକି ମୋର ଏଇ ସମାଜର ଏଇ ଉପକାର କରିବା ପାଇଁ। ତେଣୁ ସେଇ ଅନୁସାରେ ଆପଣ ସଂଗ୍ରହ କରି ଘରେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ।
ନିଶ୍ଚିତ ଭାବରେ ଏଇ ଗ୍ରହଣ ସମୟଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ, ଯାହା ଏଇ ଯେଉଁ ଦ୍ରବ୍ୟ ଗୁଡ଼ିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସଂଗ୍ରହ କରାଯାଏ ଏବଂ ସେଗୁଡ଼ିକ ବ୍ୟବହାର କରାଯାଏ। ଶ୍ରୀଯୁକ୍ତ ପାଣି, ଏଠି ଗୋଟିଏ କଥା ମନ ଭିତରେ ଆସେ ଯେ ଯେମିତି ଆମର ଗୋଟେ ଗର୍ଭବତୀ ମହିଳାମାନଙ୍କୁ ଏବଂ ବୃଦ୍ଧମାନଙ୍କୁ, ବାଳକମାନଙ୍କୁ ଗ୍ରହଣ ସମୟରେ ଯେଉଁ ପାକା ଆଦି ନିଷେଧ କୁହାଯାଏ, 4ଟା ବେଳଠୁ ସାରା ରାତି ଉପବାସରେ ରହିବା ସମ୍ଭବପର ନୁହେଁ, ସେ କ୍ଷେତ୍ରରେ କ'ଣ କରାଯିବ ଏବଂ କ'ଣ ଖାଦ୍ୟ ଗ୍ରହଣ କରାଯିବ?
ଦେଖନ୍ତୁ, ଶିଶୁ, ବାଳକ, ରୁଗ୍ଣ ବ୍ୟକ୍ତି ଏବଂ ବୃଦ୍ଧା ବୃଦ୍ଧି ଯେଉଁମାନେ ରହୁଛନ୍ତି, ବୃଦ୍ଧା ଅବସ୍ଥାରେ ରହିଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ, ସେମାନଙ୍କ ପାଇଁ ଏହାର ସେମିତି କିଛି ମାନଦଣ୍ଡ ରହୁନାହିଁ। ଆପଣମାନେ ଶୁଖିଲା ଖାଦ୍ୟ ଖାଇପାରିବେ, ଫଳମୂଳ ଖାଇପାରିବେ ଏବଂ ପୂର୍ବରୁ ରନ୍ଧା ହେଇଥିବା ଯଦି ଶୁଖିଲା ଖାଦ୍ୟ କିଛି ଥିବ, ରୁଟି ଫୁଟି, ତାହା ବି ଆପଣ ଖାଇପାରିବେ, ଏସବୁକୁ ଗ୍ରହଣ କରିପାରିବେ। କିନ୍ତୁ ଆଉ ଗୋଟେ ବଡ଼ କଥା ମୁଁ କହୁଛି, କାଲି ପୂର୍ଣ୍ଣମୀ ରାତ୍ର 1:49 ପର୍ଯ୍ୟନ୍ତ ରହୁଅଛି। ତେଣୁ ଯେଉଁମାନେ କୁମାରୋତ୍ସବ ପାଳନ କରୁଛନ୍ତି, ତ ଯେହେତୁ ଆମର 2:30 ପରେ ଯାଇ ସର୍ବମୁଖ୍ୟ ପରେ ଆପଣ ସ୍ନାନାଦି କର୍ମ କରୁଛନ୍ତି, ତାପରେ ଆଉ ପୂର୍ଣ୍ଣିମା ରହୁନାହିଁ ତିଥି। ତେଣୁ ଯେଉଁମାନେ ବି କୁମାର ବ୍ରତ ପାଳନ କରୁଛନ୍ତି, କାଲି ଦିବା 4ଟା ଭିତରେ ଆପଣଙ୍କ ବ୍ରତକୁ ସମାପନ କରନ୍ତୁ, କାହିଁକିନା 1:49 ପରେ ପରେ
ଏଇଟା ଗୋଟେ ବହୁତ ବଡ଼ ସଂଶୟ ଅନେକଙ୍କ ମନ ଭିତରେ ଥିଲା। ଗୋଟେ ଗୁଜବ ଚାରିଆଡ଼େ ରହିଛି ଯେ ସର୍ବମୋକ୍ଷ ପରେ ବି ଆମେ କୁମାର ପୂର୍ଣ୍ଣିମା କରିପାରିବା ବୋଲି ଯେଉଁ ଗୁଜବ ରହିଥିଲା, ସେଥିରୁ ଆମେ ଆଶ୍ୱସ୍ତ ହେଲେ।
କାହିଁକିନା ସର୍ବମୁଖ୍ୟ ପରେ ପରେ ଆପଣମାନଙ୍କର ପ୍ରତିପଦ ତିଥି ପଶୁଛି ଏବଂ ପୂର୍ଣ୍ଣମୀ ରହୁନାହିଁ। କାର୍ତ୍ତିକ ମାସ ଆରମ୍ଭ ହୋଇଯାଉଛି ଏବଂ କାର୍ତ୍ତିକ କୃଷ୍ଣ ପ୍ରତିପଦ ପଶୁଛି ସର୍ବମୁଖ୍ୟ ସମୟରେ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମର ଦର୍ଶକମାନଙ୍କ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇପାରିଲେ। ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।